ସ୍ଥିତି ଆପଣ ସେଠାରେ ବର୍ତ୍ତମାନ କିଭଳି ଦେଖୁଛନ୍ତି? କେଉଁ ଅଞ୍ଚଳରେ ପାଣି ପଶିଥିବାର ସେଭଳି କିଛି ସୂଚନା ଆସୁଛି କି ଏବଂ ବର୍ତ୍ତମାନ କେଉଁ କେଉଁ ସ୍ଥାନରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବାର ସେଭଳି କିଛି ଅପଡେଟ୍ ଆପଣଙ୍କ ପାଖରେ ଆସୁଛି କି? ଏବଂ ପୂର୍ବ ବୁଲେଟିନରେ ଆପଣ ଆମକୁ ଯାହା ଚିତ୍ର ଦେଖାଉଥିଲେ ଯେ ସୋନପୁରରୁ ସମ୍ବଲପୁରକୁ ଯେଉଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା, ସେଥିରେ କିଛି ସୁଧାର ଆସିଲାଣି କି ବର୍ତ୍ତମାନ?
ଦେଖନ୍ତୁ ସୁପ୍ରିୟା, ନିଶ୍ଚିତ ଭାବରେ ଆମେ କିଛି ସମୟ ପୂର୍ବରୁ ଦେଖୁଥିଲୁ, ପୂର୍ବରୁ ଯେଉଁ 28ଟି ଗେଟ୍ ଖୋଲା ଯାଇଥିଲା ହୀରାକୁଦ ଜଳଭଣ୍ଡାର, ବର୍ତ୍ତମାନ ତାହା 24 ରହିଛି। କିନ୍ତୁ ସୋନପୁରର କଥା ଯଦି କହିବା, ନିଶ୍ଚିତ ଭାବରେ 28ଟି ଗେଟ୍ର ପାଣି ଏପର୍ଯ୍ୟନ୍ତ ସୋନପୁରକୁ ପହଞ୍ଚି ନାହିଁ। ଏବଂ ବର୍ତ୍ତମାନ ଆପଣ ଦେଖୁଥିବେ ଯେଉଁ ମହାନଦୀର ଚିତ୍ର, ଧୀରେ ଧୀରେ ମହାନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଉଛି। ଏବଂ ଯେଉଁ ଆମେ କିଛି ସମୟ ପୂର୍ବରୁ ଦେଖାଉଥିଲେ କୁଲୁଥି ଯେଉଁ ଜୋର ସେତୁ ଉପରେ ଯେଉଁ ବନ୍ୟା ପାଣି ପ୍ରବାହିତ ହେଉଛି, ବର୍ତ୍ତମାନ ସେଠାରେ ମଧ୍ୟ ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଉଛି। ଏବଂ ମୁଁ ଏଇଠି କହିବାକୁ ଚାହିଁବି ସୁପ୍ରିୟା, ଯେହେତୁ ସୋନପୁରରେ ମହାନଦୀ ଏବଂ ତେଲ ନଦୀର ମିଶ୍ରଣ ଘଟିଛି ରାମେଶ୍ୱରଠାରେ, ତ ତଳ ମୁଣ୍ଡରେ ଯେଉଁ ରହିଲା ନଈକୂଳିଆ ଗାଁ ସବୁ, ନିଶ୍ଚିତ ଭାବରେ ତେଲ ନଦୀ ଏବଂ ମହାନଦୀର ଜଳ ଯେତେବେଳେ ମିଶ୍ରଣ ହେଇଯାଉଛି, ନିଶ୍ଚିତ ଭାବରେ ମହାନଦୀର ଜଳସ୍ତର ଆହୁରି ଟିକେ ଅଧିକ ବୃଦ୍ଧି ପାଇବ। ଏବଂ ଯେଉଁ ନଈକୂଳିଆ ଗାଁ ଗୁଡ଼ିକ ରହିଛି, ନିଶ୍ଚିତ ଭାବରେ ଯଦି ବି ବର୍ତ୍ତମାନ ଗାଁ କୌଣସି ଗାଁକୁ ବନ୍ୟା ପାଣି ପ୍ରବେଶ କରିନାହିଁ, କିନ୍ତୁ ଗାଁ ମୁଣ୍ଡକୁ ପାଣି ଛୁଇଁଲାଣି। ମହାନଦୀ ଜଳ ଯେହେତୁ ଧୀରେ ଧୀରେ ବଢୁଛି ଜଳସ୍ତର, ନିଶ୍ଚିତ ଭାବରେ ଆଶଙ୍କା ରହିଛି। ଏବଂ ଯଦି ଆଗକୁ ଅଧିକ ଗେଟ୍ ମଧ୍ୟ ଖୋଲାଯାଏ, ନିଶ୍ଚିତ ଭାବରେ ଯେଉଁ ନଦୀକୂଳିଆ ଗାଁ ରହିଲେ ପାଣି ଘେରରେ ଆସିବେ। ଏବଂ ସେହିଭଳି ଯେଉଁ ବୀରମହାରାଜପୁର ସୋନପୁରକୁ ଯେଉଁ ବିଜେପୁର ଦେଇ ରହିଛି ଯୋଗାଯୋଗ, ଯେଉଁ ସେତୁ ରହିଛି କୁଲଥିଜୋର ସେତୁ ଉପରେ ବନ୍ୟା ପାଣି ପ୍ରବାହିତ ହେଉଛି, ଯେଉଁଥିପାଇଁ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ସେଭଳି ମାଲତୀଜୋର ଯେଉଁ ରହିଛି ସମ୍ବଲପୁର ସୋନପୁର ରାସ୍ତା ମଝିରେ, ସେଇଥିରେ ମଧ୍ୟ ବନ୍ୟା ପାଣି ପ୍ରବାହିତ ହେଉଛି। ଫଳରେ ସେଇଥିପାଇଁ ସୋନପୁରରୁ ସମ୍ବଲପୁରକୁ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ରହିଛି ଏବଂ ଧୀରେ ଧୀରେ ବନ୍ୟା ଜଳ ବୃଦ୍ଧି ପାଉଛି। ସୁପ୍ରିୟା,
ତ ସ୍ଥିତି ଯଦି ବିଗିଡୁଛି ତାହେଲେ କ'ଣ ସବୁ ବ୍ୟବସ୍ଥା ଏ ବାବଦରେ କରାଯାଇଛି ତାକୁ ନଜରରେ ରଖି ଏବଂ ପ୍ରଶାସନ କେତେ ସତର୍କ ରହିଛି ସେଠାରେ ରବୀନ୍ଦ୍ର?
ନିଶ୍ଚିତ ଭାବରେ ସୁପ୍ରିୟା, ଜିଲ୍ଲା ପ୍ରଶାସନ ସଜାଗ ରହିଛି ଏବଂ ଯେଉଁ ବ୍ଲକର ଅଧିକାରୀମାନେ ମଧ୍ୟ ରହିଛନ୍ତି, ଏମର୍ଜେନ୍ସି ଅଫିସରମାନେ ରହିଛନ୍ତି, ସମସ୍ତଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ସଜାଗ କରାଯାଇଛି। ଯେଭଳି ଭାବରେ ବନ୍ୟା ପରିସ୍ଥିତି ଯଦି ଉପୁଜେ, କିଭଳି ଭାବରେ ନିୟନ୍ତ୍ରଣ କରାଯିବ, ଲୋକଙ୍କୁ ସୁରକ୍ଷା ଦିଆଯିବ, ସେଥିପାଇଁ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ସଜାଗ ରହିଛି। ଏବଂ କିଛି ସମୟ ପୂର୍ବରୁ ଆମେ ଯେଉଁ ଖଇରମାଲଠାରେ ରହିଛି ସିଡବ୍ଲ୍ୟୁସି ରହିଛି, ସିଡବ୍ଲ୍ୟୁସି ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ। ଖଇରମାଲରେ ମଧ୍ୟ ନିୟନ୍ତ୍ରଣାଧୀନ ରହିଛି ଯାହା କହୁଥିଲେ ଅଧିକାରୀ, ବର୍ତ୍ତମାନ ପର୍ଯ୍ୟନ୍ତ ଡେଞ୍ଜର ଜୋନ୍କୁ ଯାଇନାହିଁ ମହାନଦୀର ଜଳସ୍ତର।
ତ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଯାହା କହୁଛନ୍ତି ଡେଞ୍ଜର ଜୋନ୍କୁ ଯାଇନାହିଁ ମହାନଦୀର ଜଳସ୍ତର, କିନ୍ତୁ ଆଗକୁ ଯଦି ସ୍ଥିତି ବିଗିଡ଼େ ତାହେଲେ ସେଥିପ୍ରତି ମଧ୍ୟ ପ୍ରଶାସନ ପୁରାପୁରି ସତର୍କ ଦୃଷ୍ଟି ରଖିଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ରବୀନ୍ଦ୍ର।